ଦେଖନ୍ତୁ ସାଙ୍ଗମାନେ, ଏବେ ରାତିରେ ଭିଡ଼ିଓଟା ବନେଇବାର କାରଣ କି ଯେ ଆଜି ମାନେ ମଙ୍ଗଳବାର, ମଙ୍ଗଳା ମା ରକ୍ଷା କରିଥିଲେ ଗୋଟେ ଘଟଣା ପାଇଁକି, ଯେଉଁ ଆପଣମାନେ ଶୁଣନ୍ତୁ ଟିକେ ଜାଣିପାରିବେ ଆଉ ବହୁତ ବି ରାଗ ଲାଗିବ। ଆଉ ରିକ୍ୱେଷ୍ଟ ବି କରୁଛି ଯେ ଆପଣମାନେ ପ୍ଲିଜ୍ ଏମିତି ଗାଡ଼ି କିଏ ଚଲାନ୍ତୁନି, ଯେଉଁଥିରେ କି ଆପଣଙ୍କର କ୍ଷତି ହେବ, କାହାର ବି କ୍ଷତି ହେବ। ଏମିତି କାହିଁକି ଗାଡ଼ି ଚଲାନ୍ତି ମୁଁ ଜାଣିନି, ଏମିତି କ'ଣ ଦରକାର ଗାଡ଼ି ଚଲାଇବା ପାଇଁକି। ମୁଁ ଯାଇଥିଲି ଟିକେ ଘର ପାଖରେ କାମ ହେଉଛି, ଘର କାମ 3-4 ଜଣ ମାନେ ଗାଡ଼ି ଗଳିରେ ତ ଗାଡ଼ି ବେଶୀ ଯିବା ଆସିବା ହୁଏନି। ଏବେ କାମ ହେଉଛି, ସେମିତି ଗାଡ଼ି ନେଲା ଯେ ମାନେ 200 ମିଟର କି 250 ମିଟର ଦୂରତାରେ ଅଛି ସେ ଗାଡ଼ି। ମୁଁ 4 ହାତ ଦୂରତାରେ, ମାନେ ରୋଡ଼, ମାନେ ଛୋଟିଆ ଗଳିଟା, ଏଇଠି ପୁଅ ଅଛି ତ ମୁଁ ସେ ତା 4 ହାତ ଛାଡ଼ିକି ମାନେ ତା ପାଖରେ ଆର ପଟକୁ ମୁଁ ଅଛି। ମାନେ ବାଲିରେ ଖେଳୁଥିଲା, କିନ୍ତୁ ଗୋଟେ ବାଇକ୍ ବାଲାକୁ ମୁଁ ଦେଖୁଛି ଆଖି ପାହାନ୍ତାରେ ଉଡ଼େଇକି ପୁରା ଉଡ଼ାଜାହାଜ ଭଳି ଉଡ଼େଇକି ନେଇଗଲା ଯେ ମାନେ ସମସ୍ତଙ୍କ ଯେତିକି ଲୋକ କାମ ବି କରୁଥିଲେ, ଆହୁରି ପିଲାମାନେ ବଲ୍ ଖେଳୁଥିଲେ, ସମସ୍ତଙ୍କର ଆଖି ତା ଉପରେ, ମାନେ ହେ ଭଗବାନ, ଏମିତି ହେଇଗଲା। କିନ୍ତୁ ମଙ୍ଗଳା ମା ଦେଖନ୍ତୁ ରକ୍ଷା କରିଥିଲେ, ମଙ୍ଗଳା ଭାଇ ସେମିତି ହିଁ ରକ୍ଷା କଥା ମା ଏମିତି ରକ୍ଷା କରିଥିଲେ। ମୁଁ କହିଲି, ଭାବିଲି ପିଲା ପଳେଇ ଆସିବ ବୋଲି କହି ତାକୁ ମୁଁ ଦୁଇ ଅଢ଼େଇ ମାନେ 200 ମିଟର କି ଅଧିକା ହେବ ଆହୁରି ଦୂରତା ଦେଖିକି ତା ବାଇକ୍ ଚଲା ଦେଖି ମୁଁ ତରବର ଦୌଡ଼ିଗଲି। ମାନେ ସେତିକି ମୁଁ ଦୌଡ଼ିଗଲା ଭିତରେ ପିଲାଟାକୁ ଧରି ପକେଇଲି। ଏମିତି ଧରିଗଲା ଭିତରେ ସେ ମୋତେ ଲାଗିକି ମାନେ ମୋତେ ଇଞ୍ଚେ ଛାଡ଼ିକି ଲାଗିକି ପୁରା ପଳେଇଲାଣି ପିଠି ହେଇକି। ମାନେ ଭାବନ୍ତୁ ସେ କୋଉ ପ୍ରକାର ଗାଡ଼ି ଚଲାଉଥିଲା, ଯଦି ମୁଁ କୁଆଡ଼େ ବାଜିଥାନ୍ତା କ'ଣ ହେଇଥାନ୍ତା। ତ ମୁଁ ରାଗିକି କହିଥିଲି, ସବୁ ଲୋକ ବି ଗାଳି କଲେ ତାକୁ, ସେ କ'ଣ ଅଛି, ସେ ପଳେଇଲାଣି ପୁରା ପିଠି ହେଇକି ତ ପଳେଇଲାଣି। ତାପରେ ସମସ୍ତ ଲୋକ ରାଗିଲେ, ମୁଁ ତ ରାଗିଲି, ମୁଁ କହିଲି ମୋଠି ବାଜିଲା, ଯାହା ଛୁଆଟେ ବାଜିଥିଲେ ମୁଁ ତାକୁ ରଖିନଥାନ୍ତି। କିନ୍ତୁ ସେତେବେଳେ ଗୋଟେ ପୁଅଟି ଆସିଲା, କ'ଣ ପାଇଁ ଆସିଲା ମୁଁ ଜାଣି, ଲୋକମାନେ ସମସ୍ତେ ଗାଳି କଲେ, ବୋଧେ ସେ ଜାଣିପାରିଲା ଏଇଠି ଲୋକ ଗାଳି କରିଥିଲେ ବୋଲି କାହାକୁ ପଠେଇଥିଲା କି କ'ଣ ମୁଁ ଜାଣି। ଗୋଟେ ପୁଅଟି ଆସିକି ଛିଡ଼ା ହେଇଥିଲା। ମୁଁ ସେଇଠି ବି କହିଲି, ଏମିତି କ'ଣ କି ଗାଡ଼ି ଚଲାଉଛି? ସବୁ ଲୋକ ବି କହିଲେ, କିନ୍ତୁ ସେ ବୋଧେ ଜାଣିବାକୁ ପାଇଥିଲା କି ଶୁଣିବାକୁ ପାଇଥିଲା ମୁଁ ଜାଣିନି। ସେ କାଳେ ଯଦି କ'ଣ ଭାବିବ କି କ'ଣ କ୍ଷତି ଚାହିଁବ କ୍ଷତି କରିବା ପାଇଁ କି କ'ଣ ପାଇଁ, ଯଦି ସେ ପୁଅଟାକୁ ମୁଁ ଚିହ୍ନିଛି, ସେ ବସ୍ତିରେ ରହେ, କୋଉ ଗୋଟେ ବସ୍ତିରେ ରହୁଛି ଏଠି, ମାନେ ଘର କାମରେ ଯେଉଁ ମେସିନ୍ ଗାଡ଼ି, ଯେଉଁ ଗୁଡ଼ି ସିମେଣ୍ଟ ଘାଣ୍ଟ, ସେଇ ଗାଡ଼ିରେ ବୋଧେ ଆସୁଛି। ତ ଯାହା ହେଲା, ଯଦି କିଛି କ୍ଷତି ଭାବିବ, ମଙ୍ଗଳା ମା ବୁଝିବେ ତାକୁ।